ଆଉ ସୁପରଷ୍ଟାର ଭାଇ ଏହି ଦୁନିଆରେ ନାହିଁ। ରାତିରେ ମାଟି ତଳେ ସବୁଦିନ ପାଇଁ ଭାଇ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇ ସାରିଛି। ସକାଳ ହେଲା, ଭଉଣୀର ପାଟି ସବୁଆଡ଼େ ଶୁଭିଲା। ଚିତ୍କାର କରି କାନ୍ଦୁଛି ଭଉଣୀ, ଆଉ ଏମିତି ଚାଲି ଚାଲି ଆସୁଛି, ସମସ୍ତେ ବୁଝାଉଛନ୍ତି।
ଆମର ଭାଇ ଆଜି ନାହିଁ। ଏ ଭାଇ ସୁନ୍ଦର କରି ଗାଁରେ ସଜେଇଛନ୍ ମୋର ଘରକେ।
ହଁ ଆଜ୍ଞା, ଭାଇର କବର ଦେଖି ପାଗଳ ପରି କାନ୍ଦୁଛି ଭଉଣୀ। ଆଉ ପାଦ ଯେମିତି ଥରି ଯାଉଛି, ଦେହରୁ ଜୀବନ ଚାଲି ଯାଉଛି, କାରଣ ଭାଇ ହ୍ୟୁମାନ ସାଗର 5 ଫୁଟ ମାଟି ତଳେ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଇଛି। ହଁ ଆଜ୍ଞା, ଭାଇ ହ୍ୟୁମାନ ସାଗରଙ୍କୁ ଝୁରି ଝୁରି ଏମିତି ମାଟି ଅଣ୍ଡାଳି କାନ୍ଦୁଛି ଭଉଣୀ, ସହିପାରୁନି। ଯେଉଁ ଭାଇର ପରିଚୟ ଟିକିଏ ଦେଇଦେଲେ ଲୋକମାନେ ସମ୍ମାନରେ ପୋତି ଦଉଥିଲେ, ଆଜି ସେହି ଲୋକମାନେ ପଚାରୁଛନ୍ତି, ତୋ ଭାଇ ବିନା ତୁ ବଞ୍ଚିପାରିବୁ ତ? କାରଣ ଏ ଭଉଣୀ ତା ଭାଇକୁ କେତେ ଭଲ ପାଉଥିଲା, ହ୍ୟୁମାନ ସାଗର ଥିଲେ ଆଜି ସମସ୍ତଙ୍କୁ କହିଥାନ୍ତେ।
ଆମର ଭାଇ ଆଜି ନାହିଁ। ଏ ଭାଇ ସୁନ୍ଦର କରି ଗାଁରେ ସଜେଇଛନ୍।
ହଁ ଆଜ୍ଞା, ଓଡ଼ିଶାର ବଡ଼ କଣ୍ଠଶିଳ୍ପୀ ଥିଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗରଙ୍କୁ ତାଙ୍କ ଭଉଣୀ ଏତେ ଭଲ ପାଉଥିଲେ ଯେ ଆଜି ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ଭାଇକୁ କବର ଦିଆଯାଇ ସାରିଛି, ଆଉ ଭଉଣୀ କିନ୍ତୁ ଆଜି ଦିନସାରା ତା ଆଖିରୁ ଲୁହ ଝରୁଛି। ସେ ସମ୍ଭାଳି ପାରୁନି କି ଏ କଥାକୁ ବିଶ୍ୱାସ କରିପାରୁନି ଯେ ଏଇ ଦୁନିଆରେ ଆଉ ତା ଭାଇ ନାହିଁ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ଜୀବନରେ ଅନେକ ଦୁଃଖ ଥିଲା। ହ୍ୟୁମାନ ସାଗର କାହାକୁ ଭଲରେ ବୋଧେ ଖୋଲିକି କହୁନଥିଲେ, ଭିତରେ ଭିତରେ ମରିଯାଉଥିଲେ, ଆଉ ସେଥିପାଇଁ ଦେହ ଧୀରେ ଧୀରେ ବିଗିଡ଼ି ଚାଲିଥିଲା। ଆଉ ମଝିରେ ମଝିରେ ସେ ପୁଣି ମଦ ସେବନ କରୁଥିଲେ। ସେଥିପାଇଁ ଲିଭର, କିଡନୀ, ଫୁସଫୁସ ସବୁ ଧୀରେ ଧୀରେ ଅକାମୀ ହେବାକୁ ବସିଲା। ତାଙ୍କୁ ଏମ୍ସ ମେଡିକାଲକୁ ନିଆଗଲା, କିନ୍ତୁ ସେଇଠି ତାଙ୍କର ଜୀବନ ଚାଲିଗଲା। ହେଲେ ଏହାରି ଭିତରେ ଘର ଲୋକେ, ପରିବାର ଲୋକେ, ସମ୍ପର୍କୀୟ କେହି ଜାଣିପାରିଲେନି ଯେ ହ୍ୟୁମାନ ସାଗରଙ୍କ ଦେହ ବିଗିଡ଼ି ବିଗିଡ଼ି ଚାଲୁଛି। ହେଲେ ସବୁଠାରୁ ଦୁଃଖର କଥା ହେଉଛି, ଯେଉଁ ଟିମ୍କୁ ଧରି ହ୍ୟୁମାନ ସାଗର କାମ କରୁଥିଲେ, ଯେଉଁ ଟିମ୍ ଇଭେଣ୍ଟ ପ୍ରସ୍ତୁତ କରୁଥିଲା, ଗୀତ ଗାଇବା ପାଇଁ ହ୍ୟୁମାନକୁ ଷ୍ଟେଜ୍ ଉପରକୁ ଛାଡ଼ୁଥିଲା, ସେହି ଟିମ୍ କେମିତି ଜାଣିପାରିଲାନି ଯେ ହ୍ୟୁମାନ ସାଗର ଧୀରେ ଧୀରେ ଗୁରୁତର ହୋଇପଡ଼ୁଛନ୍ତି, ତାଙ୍କୁ ଶୀଘ୍ର ମେଡିକାଲକୁ ନେବା ଆବଶ୍ୟକ। କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ଯେତେବେଳେ ଷ୍ଟେଜ୍ ଉପରେ ଗୀତ ଗାଉଥିଲେ ହ୍ୟୁମାନ ସାଗର, ତାଙ୍କ ପାଟି ଥରି ଯାଉଥିଲା, ଗୀତ ଗାଇଲା ବେଳେ ପାଟି ଲାଖି ଯାଉଥିଲା। କିନ୍ତୁ ସେହି ସମୟରେ ଯଦି ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥାନ୍ତା, ହୁଏତ ଆଜି ବଞ୍ଚି ଯାଇଥାନ୍ତେ ହ୍ୟୁମାନ ସାଗର, ଆଉ ଏମିତି ଛଟପଟ ହୋଇ କାନ୍ଦି ନଥାନ୍ତା ଏହି ଭଉଣୀଟି। ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।